ପୁରୀ ଜିଲ୍ଲା ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତ ପାଞ୍ଚଣା ଗାଁରେ ଗ୍ରାମବାସୀଙ୍କ ଦ୍ୱାରା ଏକ ନୂଆ ପ୍ରୟାସ। ଗାଁର ଶତାଧିକ ପୁରୁଷ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଜକୁ ବଞ୍ଚାଇ ରଖିବା ପାଇଁ ଗାଁରେ 1000 ଆମ୍ବ ଓ 100 ନଡ଼ିଆ ଗଛ ରୋପଣ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ପ୍ରବଳ ଖରା ଓ ଗୁଳୁଗୁଳି ଦାଉରୁ କିପରି ଗାଁର ଲୋକେ ରକ୍ଷା ପାଇବେ, ବର୍ଷା କିପରି ହେବ, ବାତ୍ୟା ବନ୍ୟା ସମୟରେ ଚାଳଘର କିପରି ବଞ୍ଚିପାରିବ, ଏସବୁକୁ ଲକ୍ଷ୍ୟରେ ରଖି ଗ୍ରାମବାସୀ ଏକାଠି ଲଗାଇଛନ୍ତି ଆମ୍ବ ଓ ନଡ଼ିଆ ଗଛ। ଏପରି ମହତ କାର୍ଯ୍ୟ ପାଇଁ ହାତ ବଢ଼ାଇଛି ଭୁବନେଶ୍ୱର ଜୀବନ ବୀମା ସାହା ଟ୍ରଷ୍ଟ, ଦେଇଛନ୍ତି 1100 ଗଛ। ଦେଖିବା ରିପୋର୍ଟ।
ଆମେ ଦେଖାଉଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତ ପାଞ୍ଚଣା ଗାଁର ଦୃଶ୍ୟ, ଯେଉଁଠି ଗ୍ରାମର ବୃଦ୍ଧଠାରୁ ଯୁବକମାନଙ୍କ ଦ୍ୱାରା ଲଗାଯାଉଛି ବୃକ୍ଷ। ନା ଅଛି ସରକାରୀ ସାହାଯ୍ୟ, ନା ବନଖଣ୍ଡ ଅଧିକାରୀଙ୍କ ସାହାଯ୍ୟ। ଏଠି ନିଜେ ଗ୍ରାମବାସୀ ଏକତ୍ର ହୋଇ ଲଗାଉଛନ୍ତି ଗଛ। ଯେଉଁ ସମୟରେ ପ୍ରବଳ ଖରା ସହ ଗୁଳୁଗୁଳିରୁ ରକ୍ଷା ପାଇପାରୁନାହିଁ ରାଜ୍ୟ, ସେଠାରେ ନିଜ ଗ୍ରାମକୁ ପ୍ରବଳ ଖରା ଓ ଗୁଳୁଗୁଳିରୁ ବଞ୍ଚାଇବା ପାଇଁ କରିଛନ୍ତି ପ୍ରୟାସ।
ଗଛ ତ ମେନ୍ କଥା ହେଲା, ଏଇ ଯେଉଁ ବର୍ଷା ବର୍ଷି ନ ହେବା ହେତୁ ଆମେ ଏ ଗଛ ଲଗାଉଛୁ। ବର୍ଷା ବର୍ଷି ହେଲେ ଆମେ ଚାଷୀ ଉପକୃତ ହେବୁ। ଆଉ ଗ୍ରାମବାସୀ ଆମେ ଏଇଠି 500 ଭାଇ ଆସିକିରି ଗଛ ଲଗାଉଛୁ। ଆଉ ଗଛ ଲଗେଇଲେ ଆମର ପରିବେଶ ଠିକ୍ ରହିବ। ତାପରେ ଆମର ହେଉଛି ଯେଉଁ ବର୍ଷା ବର୍ଷି ହେଇକିରି ଫସଲଟି ଆମେ ପାଇପାରିବୁ। ଅମଳଜାନ ଯେଉଁ କମିଯାଉଛି ଗଛ ବୃଛ ନଥିବା ହେତୁ, ଏଇଥିପାଇଁ ତ ସାର୍ ଲଗେଇବା କଥା। ଆଉ
ଆମେ ଆମ ଗାଁର 500ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ହୋଇଛୁ। ଗଛ ଲଗାଇବୁ। ଗଛ ଲଗାଇବା ଦ୍ୱାରା ବର୍ଷା ହେବ। ଅଙ୍ଗାରକାମ୍ଳ ସର୍ଟେଜ ହେଉଛି, ତେଣୁ ଗଛ ଲଗାଇଲେ ବର୍ଷା ହେବ ଏବଂ ଚାଷ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ। ତେଣୁ ଆମେମାନେ ଏହାର ଦାୟିତ୍ୱ ନେବୁ।
ଅମ୍ଳଜାନ ଅଙ୍ଗାରକାମ୍ଳ ଅଭାବ ହେଉଥିବାରୁ ଗ୍ରାମବାସୀ କରୁଣାରେ ସବୁ ଲୋକ ସବୁ ହନ୍ତସନ୍ତ ହେଲେ। ଗ୍ରାମବାସୀ ନିଷ୍ପତ୍ତି ନେଲେ ଯେ ଆମ ଗାଁରେ କିଛି ଗଛ ପକାଇବା, କିଛି ବର୍ଷା ହେବ। ଆମେ ଚାଷୀ ଲୋକ, ଚାଷର ଅଭାବ ଘୋର ବର୍ଷା ନଥିବାରୁ ସେଥିପାଇଁ ସମସ୍ତେ ମନସ୍ଥିର କଲେ ଆମେ ସମସ୍ତେ ଗଛ ଲଗାଇବା, ସୁରକ୍ଷା ରକ୍ଷା, ପରିବେଶ ସୁରକ୍ଷା ସହିତ ଦାୟିତ୍ୱ ନେବା ପାଇଁ ସମସ୍ତେ ମନୋବଳ ଗ୍ରାମବାସୀମାନେ ସମସ୍ତେ ଗଛ ପାଇଁ ଆଗେଇ ଆସିଛନ୍ତି। ଗଛ ରକ୍ଷା ପାଇଁ, ସୁରକ୍ଷା ପାଇଁ ସରପଞ୍ଚ ଦାୟିତ୍ୱ ନେଲେ।
ଜୀବନ ପ୍ରତି ଗଛଟିଏ କେତେ ମୂଲ୍ୟବାନ, ଯାହା ଚଳିତ ବର୍ଷ ଖରା ଓ ଗୁଳୁଗୁଳିରୁ ଅନୁମାନ କରାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ କହି ଆସୁଛନ୍ତି, ପରିବେଶ ବଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି, ହେଲେ ସବୁ କେବଳ କାଗଜ କଲମରେ ସୀମିତ ରହିଛି। କିନ୍ତୁ ଏହି ବଉଳାଙ୍ଗ ପଞ୍ଚାୟତ ଲୋକଙ୍କୁ ଦେଖିଲେ ତାଙ୍କଠାରୁ କିଛି ନା କିଛି ଶିକ୍ଷା ଲାଭ କରିବାକୁ ପଡ଼ିବ ବୋଲି ଅନୁଭବ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ଭୁବନେଶ୍ୱର ଜୀବନ ବୀମା ଟ୍ରଷ୍ଟ ସାହାଯ୍ୟର ହାତ ବଢ଼ାଇ ଘରେ ଘରେ ପରିବାରକୁ 5ଟି ଲେଖାଏଁ ଆମ୍ବ ଗଛ ଦେବା ସହ 1100 ଆମ୍ବ ଓ ନଡ଼ିଆ ଗଛ ରୋପଣ କରି ପ୍ରତ୍ୟେକ ଦିନ ଗ୍ରାମର ଜଣେ ପାଳି କରି ଗଛରେ ପାଣି ଦେବା ସହ ଗଛ ବଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଥିବା କୁହନ୍ତି ସରପଞ୍ଚ। ଆଉ ଏହି କାମ ପାଇଁ ଗୋପ ବ୍ଲକର ବିଭିନ୍ନ ମହଲରୁ ଧନ୍ୟବାଦ ପାଉଛନ୍ତି ପାଞ୍ଚଣା ଗ୍ରାମର 50 ପରିବାର।
ପାଞ୍ଚଣା ଗ୍ରାମର ପ୍ରତ୍ୟେକ ବନ୍ଧୁମାନେ ଏଇ ଯେଉଁ 1100 ନଡ଼ିଆ ଆମ୍ବ ଗଛ ଏବଂ ନଡ଼ିଆ ଗଛ ପକାଇଛନ୍ତି, ତାର ତତ୍ତ୍ୱାବଧାନ କରିବା ନିମନ୍ତେ ଗ୍ରାମବାସୀ ତଥା ସରପଞ୍ଚଙ୍କର ସାହାଯ୍ୟ ସହାନୁଭୂତି କ୍ରମେ ଇଏ ଗଛର ତତ୍ତ୍ୱାବଧାନ ନିଆଯିବ ଏବଂ ଗଛ କେମିତି ସୁରକ୍ଷିତ ରହିବ ସେ ବିଷୟରେ ଗ୍ରାମବାସୀମାନେ ମଧ୍ୟ ସମସ୍ତେ ସଜାଗ ରହିବେ। ଗଛ ଲଗାଇବାର କାରଣ ଯେ ଆମର ବର୍ତ୍ତମାନ ଯେଉଁ ବର୍ଷାର ଅଭାବ ଆଉ ପାଣି ନାହିଁ, ଧାନ ଫସଲ ନଷ୍ଟ ହେଉଛି।
ମେସେଜ ଦେବାକୁ ଚାହୁଁଛି MBC ତରଫରୁ ଯେ ଆପଣମାନେ ଗଛ ଲଗାନ୍ତୁ। ଏବେ ବର୍ତ୍ତମାନ ତ ଆପଣ ଦେଖିପାରୁଛନ୍ତି ଯେଉଁ ଗରମ, ଯେଉଁ ଇଏ, ଆଉ ଗଛ ହେଉଛି ଆଜ୍ଞା ଜୀବନ। ଆଉ ଗୋଟେ ଆମେ ଶୁଣୁଛେ ବଡ଼ ବଡ଼ ଲୋକ ଇଏ ଜ୍ଞାନୀ ବ୍ୟକ୍ତି ମୁହଁରେ ଆମେ ଶୁଣିଛେ ଯେ ଗୋଟେ ଗଛ 100 ପୁତ୍ର, ମାନେ 100 ପୁତ୍ର ଯେଉଁ କାମ କରିବ ଗୋଟେ ଗଛଟି ସେଇ କାମଟି କରିଥାଏ।
ଆମେ ଆସି ପହଞ୍ଚୁ ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ ପାଞ୍ଚଣା ଗ୍ରାମରେ, ଯେଉଁଠିକି ପାଞ୍ଚଣା ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ଏକଜୁଟ ହୋଇ ଲଗାଉଛନ୍ତି ଗଛ। ଗରମ ହେଉ କି ଗୁଳୁଗୁଳି ହେଉ, ତା ଦେହରୁ କିପରି ରକ୍ଷା ପାଇବେ ସେଥିଲାଗି କରିଛନ୍ତି ପ୍ରୟାସ, ଯାହାକୁ ନେଇକରି ଗ୍ରାମବାସୀ ସହିତ ସରପଞ୍ଚ ମଧ୍ୟ ଏକଜୁଟ ହୋଇଛନ୍ତି ଆଉ ସହଯୋଗ ହାତ ବଢ଼ିଛନ୍ତି ଭୁବନେଶ୍ୱର ଜଣେ ଟ୍ରଷ୍ଟ। ସେ ଗଛ କେବେ ବଡ଼ ହେବ ଆଉ କିପରି ଭାବରେ ତାଙ୍କ ପିଲାମାନଙ୍କ କାର୍ଯ୍ୟରେ ଆସିବ ତାହାକୁ ଅପେକ୍ଷା। କୋଣାର୍କରୁ ପ୍ରକାଶ କାଲି ରିପୋର୍ଟ, MBC news.
ଏନେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, ଏକ ସୁନ୍ଦର ପଦକ୍ଷେପ ସାମ୍ନାକୁ ଆସିଛି ଯଦି କହିବା ପୁରୀ ଜିଲ୍ଲା ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତ ପାଞ୍ଚେନା ଗାଁର କିଛି ଗ୍ରାମବାସୀଙ୍କ ଦ୍ୱାରା ଏକ ମହତ ଉଦ୍ଦେଶ୍ୟ ସେମାନେ ସାଧନ କରିଛନ୍ତି। କୋଉଠି ନା କୋଉଠି ନା ସରକାରୀ ଅନୁଦାନ ପାଇଛନ୍ତି ନା ବନ ବିଭାଗର ସାହାଯ୍ୟ ନେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ନିଜସ୍ୱ ପ୍ରଚେଷ୍ଟାରେ କୋଉଠି ନା କୋଉଠି ସବୁଜ ବଳୟ ସୃଷ୍ଟି କରିଛନ୍ତି, ବୃକ୍ଷରୋପଣ କରିଛନ୍ତି, ଯାହାକି ଆଜିର ସମାଜରେ ଆଜିର ପରିସ୍ଥିତିରେ ସାମ୍ପ୍ରତିକ ସ୍ଥିତି ପାଇଁ ନିହାତି ଆବଶ୍ୟକ। ଏକ ସୁନ୍ଦର ବାତାବରଣଟି ସୃଷ୍ଟି କରିବା ପାଇଁ ଏ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସିଧାସଳଖ ଆମେ ଦେଖୁ ସେଇ ଜାଗାରେ, ଯୋଉ ଜାଗାରେ କହିବା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ ପାଞ୍ଚଣା ଗ୍ରାମରେ ଅଛୁ, ଯୋଉଠିକି ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ଛାତ୍ରଛାତ୍ରୀ ମାନେ ଏକଜୁଟ ହୋଇଛନ୍ତି ଏବଂ ଗାଁକୁ ଯଦି କହିବା ଗରମ, ଯେଭଳି ଗରମ ହଉଛି, ଗୁଳୁଗୁଳି ହଉଛି, ତା ରକ୍ଷା ପାଇବା ପାଇଁ ସେ ଗୋଟେ ପ୍ରୟାସ ଜାରି କରିଥିଲେ। ଆଉ ଯାହାକୁ ନେଇକରି ବର୍ତ୍ତମାନ ସିଧାସଳଖ ସେ ବର୍ତ୍ତମାନ ହଜାରେ ଆମ୍ବ ଗଛ ଲଗେଇଛନ୍ତି, ତା ସହିତ ନଡିଆ ଗଛ 100 ମଧ୍ୟ ଲଗେଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରି ଆମ ସହିତ ଗ୍ରାମବାସୀ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ଗାଁରେ ଗୋଟେ ଯୋଉ ଗରମରୁ ଗୁଳୁଗୁଳି ରକ୍ଷା ପାଇବା ଯେଭଳି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଯୋଉଠିକି ସାରା ଓଡିଶା ଗରମରେ ସଡୁଛି, ଯଦି କହିବା ଗରମ ଦାଉରୁ ଲୋକମାନେ ମରିବାକୁ ଯାଉଛନ୍ତି, ଅଙ୍ଗାରକାମ୍ଳ ସଟି ଯାଉଛି, ସେ ସମୟରେ ଆପଣ ନୂଆ ପଦକ୍ଷେପ କଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଗଛ ପ୍ରଥମତଃ ମୁଁ କହିବି ଯେ ଗଛ ଲଗାଇବା ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆଜ୍ଞା। ଆଉ ୟା ଦ୍ୱାରା ପ୍ରଥମେ ହବ ଆମେ ଦି ପଇସା ଅର୍ଥ ଉପାର୍ଜନ ଗାଁରେ କରିପାରିବୁ। ଦ୍ୱିତୀୟତଃ ଏ ଯୋଉ ଗରମ ହଉଛି, ଏ ଗରମରୁ ରକ୍ଷା କରିବା ମାନେ ଆନନ୍ଦ ପାଇବା ପାଇଁ ବା ରକ୍ଷା କରିବା ପାଇଁ ଆମ ଗାଁ ଲୋକମାନେ, ଯୁବକମାନେ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ଏଇ ବର୍ଷା ଖରାରୁ ଉଦ୍ଧାର କରିବା ପାଇଁ ଗଛ ମୂଳରେ ଛାଇରେ ରକ୍ଷା କରିପାରିବେ ଏବଂ ଏହା ଦ୍ୱାରା ଆମ ଗାଁର ଉନ୍ନତି ବି ହେଇପାରିବ ଏବଂ ସମସ୍ତେ ଖୁସିରେ ରହିପାରିବେ ଏବଂ ବହୁତ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ ଦେଖନ୍ତୁ, ସିଧା ଆମ ସହିତ ଆଉ କିଛି ସହଯୋଗୀ ଆଜ୍ଞା କଣ କହିବେ, କିପରି ଭାବରେ ଆପଣ ଯେ ଯୋଉ ପଦକ୍ଷେପ ନେଇଛନ୍ତି, ନୂଆ ପଦକ୍ଷେପ ନେଇଛନ୍ତି, ଯାହାକୁ ଆପଣଙ୍କୁ ଦେଖନ୍ତୁ ବର୍ତ୍ତମାନ ଗୋଟେ ସହଯୋଗର ମଧ୍ୟ ହାତ ବଢେଇ କୌଣସି ସଂଗଠନ ହାତ ବଢେଇଛି, କିପରି ଲୋକ ଆପଣ ଅନୁଭବ କରୁଛନ୍ତି, କିପରି ଭାବରେ ଲୋକ ସହଯୋଗ କରୁଛନ୍ତି ଆପଣ?
ଲୋକଙ୍କର ବହୁତ ସହାୟର, ଲୋକଙ୍କର ବହୁତ ସାହାଯ୍ୟ ଅଛି, ସହାନୁଭୂତି ଅଛି। ଗଛ ଲଗାଇବା ପାଇଁ ଆମ ଚାଷୀ ଅଞ୍ଚଳ ଗଛର ଆବଶ୍ୟକ ଅଛି। ଗଛ ବିନା ଲୋକ ବଞ୍ଚି ପାରିବେନି। ଗଛ ପାଇଁ ସମସ୍ତଙ୍କ ଆଗ୍ରହ ସହକାରେ ଗଛ ଲଗାଇବା ପାଇଁ ସମସ୍ତେ 3 ଦିନ କାଳ ପାଇଁ ସମସ୍ତେ ଛୋଟଠୁ ବଡ଼ ଯାଏ, ବୃଦ୍ଧ ଲୋକମାନେ, ସ୍ତ୍ରୀ ଲୋକ, ମହିଳା ଲୋକମାନେ ବହୁତ ଆଗ୍ରହ ସହକାରେ ଗଛ ଆସି ଲଗାଇଛନ୍ତି।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟେ ଆନନ୍ଦର ଲହରୀ ଅଛି। ସେମାନେ ଗାଁ ଲୋକ ଏକଜୁଟ ହୋଇଛନ୍ତି ଏବଂ ଗାଁର ସିଧାସଳଖ ଗାଁର ଯୋଉ ଗଡ଼ିଆ ବନ୍ଧ କଥା କହିବା, ଯଦି କହିବା ଗାଁର ଯୋଉ ରାସ୍ତା କଡ଼ କଥା କହିବା, ଯଦି କହିବା ପ୍ରତ୍ୟେକ ଘର ପରିବାର ଯୋଉ 5 5ଟି ଗଛ ଲଗେଇଛି ସେ ମଧ୍ୟ ଲଗାଉଛନ୍ତି। ଆଉ ତାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖାଉଛୁ, ସେମାନେ ଲୋକମାନେ କିଭଳି ଭାବରେ ଗଛକୁ ସୁରକ୍ଷିତ କରୁଛନ୍ତି ଆଉ ଗଛକୁ କିଭଳି ଭାବରେ ସେମାନେ ଦେଖନ୍ତୁ ଗଛର ଦାୟିତ୍ୱ ନେଉଛନ୍ତି। ଏବଂ ସିଧା ଦେଖନ୍ତୁ, ଗ୍ରାମବାସୀର ହଜାର ହଜାର ଗ୍ରାମବାସୀ ବର୍ତ୍ତମାନ ଯୁକ୍ତ ହୋଇଛନ୍ତି ଏବଂ ସେମାନେ ସିଧାସଳଖ ଗଛର ଯୋଉ କିଭଳି ଭାବରେ ଗଛ ବଞ୍ଚିବ, ଲୋକମାନେ କିପରି ଗଛକୁ ଉପଶମ ପାଇବେ, ସେଥିଲାଗି ସେ ମଧ୍ୟ ଆଗମନ ହୋଇଛନ୍ତି। ଆଉ ସିଧାସଳଖ ସେମାନେ ପହଞ୍ଚନ୍ତି। ଆଉ ସିଧାସଳଖ ଆମ ସହିତ ଆଉ କିଛି କିଭଳି ଭାବରେ ଗଛ ଲଗେଇ ଯାଇଛି, ଆପଣମାନେ କିପରି ସହଯୋଗ କରୁଛନ୍ତି, କିପରି ଭାବରେ ଗ୍ରହଣ କରୁଛନ୍ତି ମଉସା, କଣ କହିବା, କିପରି ଆପଣ ଯୋଉ ଗଛ ଲାଗିଛି ଆପଣଙ୍କର କିପରି ଉପକାର କରିବ ଗଛ?
ନାଇଁ, ଆସ। ହଁ, ଭଲ କାମ ହେଇଛି। ଇଏ କୁହ, ଭଲ ହେଲା, ଛାଇ ଆମେ ପାଇବୁ,
ଗଛ ଲାଗିବା ପାଇଁ ଆମକୁ ସୁବିଧା ହେଲା, ଗଛର ଫଳ ସବୁ ହବ, ଗଛ ବି ଆମେ ବି ଗଛର ଦାୟିତ୍ୱ ନବୁ, ଗଛ କେମିତି ହବ ଆଉ ଏମିତି ତ କଥା ଗାଁର ଉନ୍ନତି ହବ ଯେମିତି।
ଫଳ ଦବ, ଗାଁ ଉନ୍ନତି,
ଆଉ ହଁ।
ଆଉ ଗଛ ବଞ୍ଚିବ, ଗଛ ଆମେ ଶିକ୍ଷା ନବୁ, ଆଉ ଗଛ ବଞ୍ଚିବା ଦ୍ୱାରା ଅମ୍ଳଜାନ
ଭାବରେ ଭାଗ୍ୟଲକ୍ଷ୍ମୀ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟେ ଆନନ୍ଦର ଲହରୀ। ସେମାନେ ଗାଁ ପାଇଁକା ଗଛ ଲଗେଇଛନ୍ତି ଏବଂ ଯେଉଁ ପରିବେଶ ସୁରକ୍ଷିତ କରିବେ, ତା ସହିତ ପ୍ରକୃତିକି କିଭଳି ଭାବରେ ସେ ବଞ୍ଚେଇବେ ତାହା ମଧ୍ୟ ସୃଷ୍ଟି କରିଛନ୍ତି।
ନିହାତି ପ୍ରକାଶ, ଯେଭଳି ଭାବରେ ସାମ୍ପ୍ରତିକ ସ୍ଥିତିରେ ଗ୍ଲୋବାଲ ୱାର୍ମିଂ ମଧ୍ୟ ବଢ଼ି ଚାଲିଛି, ଏଭଳି ସ୍ଥିତିରେ ଏଭଳି ମହତ ଉଦ୍ଦେଶ୍ୟ ରଖି କିଭଳି ଭାବରେ ତାଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା ଯେ ଆମେ ମଧ୍ୟ ଗଛ ଲଗେଇବୁ, ପାଖାପାଖି 1100 ଗଛ ସେମାନେ ଲଗେଇଛନ୍ତି। ଏ ସୁନ୍ଦର ଅଭିନବ ଚିନ୍ତାଧାରା କିଭଳି ଆସିଲା, ଏହାକୁ ସଫଳ ରୂପାୟନ ଦେବାର ପ୍ରୟାସ କିଭଳି ଭାବରେ ସ୍ଥିରୀକୃତ କରାଗଲା?
ଅମ୍ଳଜାନ ଦବ, ଆମେ ଗଛ ମୂଳେ ଆଶ୍ରୟ ନବୁ।
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ ଦେଖନ୍ତୁ, ଯେତେବେଳେ ଗ୍ରାମବାସୀ ମାନେ ଦେଖିଲେ ପ୍ରବଳ ଗୁଳୁଗୁଳି ହଉଛି, ପ୍ରବଳ ବର୍ଷା, ପ୍ରବଳ ଖରା ହଉଛି, ଯାହା ଦାଉରୁ ସେମାନେ ରକ୍ଷା ପାଉନାହାନ୍ତି। ବୃଦ୍ଧ କହିବା, ଯଦି କହିବା ଯୁବକ ଅବସ୍ଥା କହିବା, ଯଦି କହିବା ପିଲା ଛୁଆମାନେ ସମସ୍ତେ ମଧ୍ୟ ଯେଭଳି ଭାବରେ ଖରା ଦାଉରୁ ରକ୍ଷା ପାଇପାରିଲେନି। ଯେଭଳି ଭାବରେ ଆଗାମୀ ଯୋଉ 2024 ପାଣିପାଗ ବିଭାଗ ସୂଚନା ଦେଇଛି, 2024କୁ ଯେଭଳି ଭାବରେ ଅଧିକରୁ ଅଧିକ ଗରମ ହେବ, ତାପମାତ୍ରା ବଢି ଚାଲିବ, ତା ସହିତ ଲୋକମାନଙ୍କ ଜନଜୀବନ ନଷ୍ଟ ହେବ, ସେଥିଲାଗି ସେମାନେ ଗୋଟେ କମିଟି କଲେ ଏବଂ ବୈଠକ କଲେ। ବୈଠକ କରି ସେମାନେ ଆଲୋଚନା କଲେ। ପର ମୁହୂର୍ତ୍ତେ ଯଦି କହିବା ଭୁବନେଶ୍ୱର, ଯଦି କହିବା ସାଇ ଚାର୍ଜ ଚର୍ଚ୍ଚ ସହଯୋଗ ହାତ ବଢିଲେ। ସେ ବାବା ସାଧୁ ଜଣେ ଆସିଲେ, ଜୀବନ ବାବା ଜଣେ ଆସିଲେ ଏବଂ ଲୋକମାନଙ୍କ ପାଖରେ ଆଲୋଚନା କଲେ। ଆଲୋଚନା କଲା ପରେ ସେ ନିଶ୍ଚିତ ନିଷ୍ପତ୍ତି ନେଲେ, ନାଇଁ ଗଛ ଲଗେଇବା ଏବଂ ଗଛରୁ ନିଜକୁ ବଞ୍ଚେଇବା। ସିଧାସଳଖ ଆମ ସହିତ ଆଉ କିଛି ଅଛନ୍ତି ଛାତ୍ରଛାତ୍ରୀ ମାନେ, ବାବା କିପରି କଣ କହିବା, ଗଛ ଲାଗିଲା, ଆମ ଗାଁର କେତେ ଉନ୍ନତି ଅନୁଭବ କରୁଛନ୍ତି ଆପଣମାନେ ଛାତ୍ରଛାତ୍ରୀ, ତ ଆପଣଙ୍କ ଜୀବନରେ ଗଛଟା ଆପଣ କେତେ ମୂଲ୍ୟବାନ ହବ?
ବହୁତ ମୂଲ୍ୟବାନ ହବ, ଛାଇ ହବ, ପବନ ହବ ଆଉ ଫଳ ବି ମିଳିବ।
ଏବଂ ଆଶ୍ରୟ ନେବ ଗଛ।
ଏସବୁ ଆଶ୍ରୟ ନେବେ। ଗାଁରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଛାତ୍ରଛାତ୍ରୀ ମନ ମନରେ ଆନନ୍ଦ ଉଲ୍ଲାସ ଯଦି ଆଉ କଣ କହିବେ ଆଜ୍ଞା, ଗଛ ଲଗେଇଛନ୍ତି, କେତେ ପ୍ରୟାସ କରି କେତେ ଖୁସି ଅଛନ୍ତି?
ମୋଦି ପାଞ୍ଚ ବୋଲା ପଞ୍ଚାୟତର ପାଞ୍ଚ ଗ୍ରାମରୁ ଆମେ ଆଜି ଏଠାରେ ପାଞ୍ଚ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ରହି କିଛି ଗଛ ଲଗାଇବାର ପ୍ରୟାସ କରିଛୁ। ଆଉ ଗଛ ମଧ୍ୟ ସବୁ ଲାଗିସାରିଛି। ଆମେ ଚାହୁଁଛୁ ଆହୁରି ଉନ୍ନତି କରିବା ପାଇଁ। ଆଉ ଏଠାରେ ଗଛ ଲଗେଇବା ପରେ ଆମର ପରିବେଶ ବହୁତ ସୁନ୍ଦର ରହିବ ଏବଂ ଅକ୍ସିଜେନ, ଅମ୍ଳଜାନ ସବୁ ମିଳିବ। ତେଣୁକରି ଆମେ ବହୁତ ଏହା ସହିତ ଉପକୃତ ହେବୁ। ଆମ ପରିବେଶ ବି ଉପକୃତ ରହିବ, ଏହା ସହିତ ଆମ ଦେଶ ବି ମଧ୍ୟ ବହୁତ ସୁରକ୍ଷିତ ରହିବ ଏବଂ ଫଳ ଫୁଲ ସବୁ ଦେବ। ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ବାଘ ଲୋକ ଦେଖନ୍ତୁ, ତାଙ୍କ ମନରେ ଆନନ୍ଦ ଅଛି। ସେମାନେ ଗଛ ଲଗେଇଛନ୍ତି, ଆଉ ଯୋଉ ଗଛ କି ଆମ୍ବ ଗଛ ଲଗେଇ ସେ ଗୋଟେ ବର୍ଷ ଭିତରେ ଆମ୍ବ ଫଳିବ। ଆଉ ଯଦି କହିବା ଯୋଉ ନଡ଼ିଆ ଗଛ ଲାଗିଛି, ତା 3 ବର୍ଷ ଭିତରେ ସେ ନଡ଼ିଆ ଫଳିବ। ସେ ସେଥିରୁ ମଧ୍ୟ କିଛି ରୋଜଗାର କରିବେ, ନିଜ ପରିବାର ବଞ୍ଚେଇବା ସହିତ ନିଜ ବର୍ତ୍ତମାନ ପରିବେଶକୁ ସୁରକ୍ଷିତ ରଖିବା ସହିତ ଗରମ ଏବଂ ଗୁଳୁଗୁଳି ରକ୍ଷା ପାଇବେ। ଭାଗ୍ୟଲକ୍ଷ୍ମୀ।
ନିହାତି ପ୍ରକାଶ, ଇତିମଧ୍ୟରେ ସବୁଠୁ ବଡ଼ କଥା କେବଳ ଗଛ ଲଗେଇଲେ ହେବ ନାହିଁ, ଗଛ ଲଗେଇବାଠୁ ବଡ଼ କଥା ଗଛର କିଭଳି ଭାବରେ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନିର୍ବାହ କରାଯିବ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେହେତୁ ମହତ ଉଦ୍ଦେଶ୍ୟ ରଖିଛନ୍ତି ଗ୍ରାମବାସୀମାନେ, କୋଉଠି ନା କୋଉଠି ନିଜର ବ୍ୟସ୍ତବହୁଳ କାମ ଭିତରୁ କୋଉଠି ନା କୋଉଠି ସେମାନେ ସମୟ ବାହାର କରିଛନ୍ତି, ସୁନ୍ଦର ନିଜସ୍ୱ ପ୍ରଚେଷ୍ଟାରେ 1100 ପାଖାପାଖି ଗଛ ମଧ୍ୟ ଲଗାଇଛନ୍ତି। ସବୁଠୁ ବଡ଼ କଥା ତାର ରକ୍ଷଣାବେକ୍ଷଣ କିପରି କରାଯାଇପାରିବ, ଏକ ମହତ ଉଦ୍ଦେଶ୍ୟ ତ ରଖିଛନ୍ତି। କୋଉଠି ନା କୋଉଠି ବନ ବିଭାଗର ମଧ୍ୟ ସେମାନେ ସାହାଯ୍ୟ ନେଇନାହାନ୍ତି। ଯଦି ଦେଖିବା ଗୋଟେ ପଟେ କୋଉଠି ନା କୋଉଠି ଅବାଧ ଗଛ କଟା ଚାଲୁଛି, ସବୁ ଜାଣି ମଧ୍ୟ ବନ ବିଭାଗ କୋଉଠି ନା କୋଉଠି ଚୁପ୍ ରହିଛି। ଆଉ ଅନ୍ୟପଟେ ଯଦି ଦେଖିବା ଗ୍ରାମବାସୀଙ୍କର ଏଭଳି ଏକ ସୁନ୍ଦର ପ୍ରୟାସ ବର୍ତ୍ତମାନ ସାମ୍ନାକୁ ଆସିଛି। 1000ରୁ ଉର୍ଦ୍ଧ୍ୱ ଗଛ ସେମାନେ ଲଗାଇଛନ୍ତି, ରକ୍ଷଣାବେକ୍ଷଣ ମଧ୍ୟ ଦାୟିତ୍ୱ ନିଜେ ନିର୍ବାହ କରିବେ ବୋଲି ମଧ୍ୟ ନିଜେ କହିଛନ୍ତି। ତେବେ ସେମାନଙ୍କ ମୁହଁରୁ ଶୁଣିବାକୁ ଚାହିଁବା କିଭଳି ଭାବରେ ଗାଁବାସୀମାନେ ଏତେ ସଂଖ୍ୟକ ଗଛ ଲଗାଇବା ସହିତ କୋଉଠି ନା କୋଉଠି ନିଜ ପରିବେଶକୁ ସବୁଜ ବଳୟ ଭିତରେ ବାନ୍ଧି ରଖିବାକୁ ଚେଷ୍ଟା ତ କରିଛନ୍ତି, କି ସବୁଠୁ ବଡ଼ କଥା ଏହିସବୁ ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ କିଭଳି ନିର୍ବାହ କରିବେ ସେମାନେ?
ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ସିଧାସଳଖ ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଯେଭଳି ଭାବରେ ଗଛ ଲଗେଇଛନ୍ତି, ଗଛ ଯୋଉ ଗ୍ରାମବାସୀ ମାନେ ଏକଜୁଟ ହେଇ ଗଛ ଲଗେଇଛନ୍ତି, ଆଉ ସେମାନେ ଯୋଉ ପାଳି କରିକିରି ପ୍ରତ୍ୟେକ ଦିନ ଗଛକୁ କିଭଳି ସୁରକ୍ଷା ଦେବେ ପ୍ରତିନିଧି କଣ ରହିଛି, କିପରି ଗଛକୁ ସୁରକ୍ଷା ଦେବେ ଆପଣ?
ପାଣି ଫାଣି ଦବୁ, ସବୁ କରିବୁ, ଆଉ ତା ରୀତିମତ ବାଡ଼ ଦବୁ, ଆଉ ରକ୍ଷଣ ବିକ୍ଷଣ ସବୁ କରିବୁ। ଆଉ
ଗାଈ ଗୋରୁଙ୍କ କବଳରୁ କେମିତି ତାକୁ ରକ୍ଷା କରିବେ? ପାଣି ଯଦି ଖରା ଦିନ ହେଲା ତାକୁ ପାଣି
ଦିଆହଉଛି, ପମ୍ପରେ ପାଣି ଦିଆହବ, ନହେଲେ ବାଲ୍ଟିରେ ପାଣି ରଖି ସବୁ ଦବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ପାଣି ଦେବୁ, ଗଛ ବଞ୍ଚେଇବୁ, ଆଉ ଗଛକୁ ଯେମିତି ଘରେ ପରିବାର ପିଲା ବା ଛୁଆ ବଞ୍ଚଉଛନ୍ତି ସେଇଭଳି ବଞ୍ଚେଇବୁ।
ନିହାତି ପ୍ରକାଶ, ଆପଣ ଆମ ସହିତ ଯୋଡ଼େଇ ରହିଥାନ୍ତୁ, ଆପଣଙ୍କ ସହିତ ଅନେକ ଗୁଡ଼ିଏ ଗ୍ରାମବାସୀ ମଧ୍ୟ ଯୋଡ଼େଇ ରହିଛନ୍ତି।
ଆମ
ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଅନେକ ଗୁଡ଼ିଏ ଗ୍ରାମବାସୀ ସେମାନଙ୍କର ମହତ ଉଦ୍ଦେଶ୍ୟ ମଧ୍ୟ ସାଧିତ କରିଛନ୍ତି, ସେମାନଙ୍କ ନିଜସ୍ୱ ମୁହଁରୁ ଆମେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବା। କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଯୋଡ଼ି ହୋଇଛନ୍ତି ଗୁରିବତ ବଳିୟାର ସିଂ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଏଇ ଯେଉଁ ଘଟଣା ଆମେ ଦେଖାଉଛନ୍ତି, ପୁରୀ ଜିଲ୍ଲା ଗୋବ୍ଲ ବଉଳାଙ୍ଗ ପଞ୍ଚାୟତ ପାଞ୍ଚଣା ଗାଁରେ କିଛି ଗ୍ରାମବାସୀ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ନିଜସ୍ୱ ଉଦ୍ୟମରେ କୋଉଠି ନା କୋଉଠି 1000ରୁ ଉର୍ଦ୍ଧ୍ୱ ଗଛ ସେମାନେ ନିଜ ଗାଁରେ ଲଗାଇଛନ୍ତି। ମହତ ଉଦ୍ଦେଶ୍ୟ ଏଥିପାଇଁ କହୁଛନ୍ତି ଯେ ସେମାନେ କୋଉଠି ନା କୋଉଠି ନିଜକୁ ବଞ୍ଚାଇବା ସହିତ ଏ ପ୍ରବଳ ଗରମ ଗୁଳୁଗୁଳି ଦାଉରୁ ଗାଁ ଲୋକଙ୍କ ହିତ କିଭଳି ଭାବରେ ସାଧିତ ହୋଇପାରିବ ତାକୁ ମଧ୍ୟ ଆଖି ଆଗରେ ରଖିଛନ୍ତି। କିଭଳି ଭାବରେ ବନ୍ୟା ବାତ୍ୟା ସମୟରେ କିଭଳି ଭାବରେ ଗଛ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବ, ଏଭଳି କିଛି ମହତ ଉଦ୍ଦେଶ୍ୟ ରଖିଛନ୍ତି ଆଉ 1000ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି ସାର୍?
ନମସ୍କାର ସର୍ବପ୍ରଥମେ ମୁଁ ଏଭଳି ଗୋଟେ ବିଷୟକୁ ଆପଣ ଆଜି ନିଜର ନ୍ୟୁଜ ମାଧ୍ୟମରେ ପ୍ରସାରଣ କରୁଛନ୍ତି, ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା।
ବଉଳାଙ୍ଗ ପଞ୍ଚାୟତର ପାଞ୍ଚଣା ଗ୍ରାମବାସୀ ମାନେ ଭୁବନେଶ୍ୱରର ଜୀବନ ବୀମା ସାହା ଟ୍ରଷ୍ଟ ସହଯୋଗରେ ଯୋଉ ଆପଣ କହୁଛନ୍ତି 1000 ଆମ୍ବ ଗଛ ବା 100 ନଡ଼ିଆ ଗଛକୁ ସେମାନେ ବୃକ୍ଷରୋପଣ କରିଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେମାନେ ଜାଣିଛେ ଯେ ଭାରତୀୟ ଦର୍ଶନରେ ଆମେ ବୃକ୍ଷକୁ ଦେବତା ରୂପେ ବର୍ଣ୍ଣନ କରାଯାଇଛି।
ଆଜ୍ଞା।
ପୁରାଣରେ ମଧ୍ୟ 10 ଗୋଟି ପୁତ୍ର ସହ ଆମେ ବୃକ୍ଷକୁ ତୁଳନା କରୁ। ଅମ୍ଳଜାନ, ଜଳ, ମୃତ୍ତିକା, ଶକ୍ତି, ଖାଦ୍ୟ, ବସ୍ତ୍ର, ଆଶ୍ରୟ, ଔଷଧ, ଜାଳେଣୀ, ଛାୟା, 10ଟା ଜିନିଷ ଆମେ ବୃକ୍ଷ ଠାରୁ ପାଉ। କିନ୍ତୁ ପ୍ରତିବଦଳରେ ଆମେ ଦେଉଛେ କଣ ବୃକ୍ଷକୁ?
ହୁଁ
ତେଣୁ ଆମେ ଗଛକୁ କଣ ଦେଉଛେ? ଗଛ ତ ଆମକୁ ସବୁ କିଛି ଦଉଛି। ତେଣୁ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ବହୁତ ହି ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ସେମାନଙ୍କୁ ସହଯୋଗ କରିବା ଉଚିତ। ସରକାରୀ ବେସରକାରୀ ସ୍ତରରେ ମଧ୍ୟ ସମସ୍ତେ ସହଯୋଗର ହାତ ବଢେଇବା ଉଚିତ। କାହିଁକି ନା ପରିବେଶର ଯୋଉ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ଗୋଟେ ବହୁତ ବଡ କନସର୍ନ ବର୍ତ୍ତମାନ ସମସ୍ତଙ୍କ ପାଇଁ।
ହୁଁ
ଆମେମାନେ ଅନୁଭବ କରୁଛେ, ଆମର ଆଗରୁ ଯେମିତି ଆମେ ପ୍ରତି ଋତୁଟାକୁ ଅନୁଭବ କରିପାରୁଥିଲେ। ଏ ବର୍ଷ ଆମେ ଓଡ଼ିଶାବାସୀ ଭଲ ଭାବେ ହୃଦୟଙ୍ଗମ କରିଛେ, ଆମେମାନେ ନିଜେ ଭୋଗିଛେ ଯେ କୋଉଭଳି ଭାବରେ ଗରମ ହେଲା, ଗୁଳୁଗୁଳି ହେଲା।
ଆଜ୍ଞା,
ଏବେ ମଧ୍ୟ ଆପଣଙ୍କର ଶ୍ରାବଣ ମାସ ଚାଲିଛି, କିନ୍ତୁ ବର୍ଷା ନାହିଁ। ଏସବୁ କଣ ପାଇଁ ଘଟୁଛି?
ନିହାତି ଭାବରେ ସାର୍, ଆମେ ପ୍ରତ୍ୟେକ ବର୍ଷ ଅନୁଭବ କରୁଛନ୍ତି, ଯଦି ଆମେ ଏକ ତୁଳନାତ୍ମକ ଚିନ୍ତାଧାରା କରିବା, ପ୍ରତ୍ୟେକ ବର୍ଷ ବିଗତ ବର୍ଷ ଅପେକ୍ଷା ଅଧିକ ତାପମାତ୍ରା, ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି।
ନିଶ୍ଚିତ ଭାବେ ଆମର
ଆଉ ଯଦି ଆଗାମୀ ବର୍ଷ କଥା କହିବା, ନିହାତି ଭାବରେ ପ୍ରତ୍ୟେକ ବର୍ଷର ରେକର୍ଡ ଆଗାମୀ ବର୍ଷ ଭାଙ୍ଗୁଛି। ଏଭଳି ସ୍ଥିତିରେ କେବଳ ଏଇ ବଉଳାଙ୍ଗ ପଞ୍ଚାୟତର ପାଞ୍ଚଟା ଗାଁ ଲୋକଙ୍କ କଥା କହିବାନି, ଆମ ସମସ୍ତଙ୍କୁ ବୃକ୍ଷ ଲଗାଇବା ବର୍ତ୍ତମାନ ସ୍ଥିତିରେ କେତେ ଆବଶ୍ୟକ ହୋଇପଡ଼ିଛି?
ଆମର ବାୟୁ ପ୍ରଦୂଷଣ ଗୋଟେ ବିରାଟ ବଡ ସମସ୍ୟା। ଜନବସତି ବଢୁଛି, ଚତୁର୍ଦିଗରେ ଆମର ଖାଲି କଂକ୍ରିଟ ଜଙ୍ଗଲ, ଗାଡି ମୋଟର ସଂଖ୍ୟା ମାନେ ବହୁ ମାତ୍ରାରେ ବଢିଗଲାଣି।
ହୁଁ।
ତାକୁ ଆମେ ଭରଣା କେମିତି କରିବା? ଆମେ ପ୍ରକୃତିକି କଣ ଦଉଛେ? ପ୍ରକୃତି ତ ଆମକୁ ସବୁ କିଛି ଦଉଛି, ଆମେ ପ୍ରତିବଦଳରେ କଣ ଦେଉଛେ?
ଆଜ୍ଞା।
ମିଳିତ ଜାତିସଂଘ ତରଫରୁ ଆମେ ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଜୁନ ମାସରେ ପାଳନ କରୁଛେ।
ହୁଁ।
ବୃକ୍ଷରୋପଣ ହଉଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବିଭିନ୍ନ ପତ୍ର ପତ୍ରିକାରେ, ନ୍ୟୁଜ ମାନଙ୍କରେ, ଆପଣମାନଙ୍କର ଟିଭି ଚ୍ୟାନେଲ୍ସ ମାନଙ୍କରେ ତାର ନ୍ୟୁଜ ଆସୁଛି। ଗଛ ତ ଆମେ ଲଗେଇ ଦଉଛେ, ଲଗେଇବା ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଉ କାର୍ଯ୍ୟ ହେଲା ଆମେ ତାର ରକ୍ଷଣାବେକ୍ଷଣ କେମିତି କରିବା, ଗଛଟାକୁ କେମିତି ବଡ କରିବା, ସୋ that ପ୍ରତିବଦଳରେ ସିଏ ଆମକୁ କିଛି ଦବ।
ଆଜ୍ଞା।
ଗୋଟେ ବର୍ଷ ଆମର ସାଇଣ୍ଟିଫିକ ରିପୋର୍ଟସ କହୁଛି 118 କେଜି ଅକ୍ସିଜେନ ଦଉଛି।
ହୁଁ।
ଆପଣ ଗୋଟେ ଗଛର କେତେ ତାର ପ୍ରଭାବଟା କେତେ ମାତ୍ରାରେ ଆପଣ ନିଜେ ଅନୁଭବ କରନ୍ତୁ। ଗଛ ଆମକୁ ଦଉଛି କଣ?
ହୁଁ।
ପ୍ରତି କ୍ଷେତ୍ରରେ ଆମର ହେଲ୍ଥ ଉପରେ ତାର ପ୍ରଭାବ ରହିଛି, ଛୁଆମାନଙ୍କର ହେଲ୍ଥ ଉପରେ ତାର ଯୋଉଟା ମାନେ ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ଚାଇଲ୍ଡ ହେଲ୍ଥ ଉପରେ ବି ତାର ବ୍ରେନ୍ ଡେଭଲପମେଣ୍ଟ ଉପରେ ବି ଗୋଟେ ଏନଭାୟରମେଣ୍ଟର ଯୋଉ ପଲ୍ୟୁଟେଡ ଏୟାର ନେଲେ ତାର ଇମ୍ପାକ୍ଟ ଅଛି।
ଆଜ୍ଞା।
ତେଣୁ ବହୁତ ଗୁଡେ ଫ୍ୟାକ୍ଟର୍ସ କାମ କରୁଛି। କାରଣ ଯୋଉ ରେଟରେ କାର୍ବନ ଡାଇଅକ୍ସାଇଡ ଆଉ ନାଇଟ୍ରସ୍ ଅକ୍ସାଇଡ ଆମର ବଢିଲାଣି ସବୁ ଦିଗରେ, ତେଣୁ ଆମକୁ ତାକୁ କମ୍ପେନସେଟ କରିବାକୁ ପଡିବ।
ହୁଁ।
ଆମକୁ ସେ ଯୋଉ ଜଳବାୟୁର ଯୋଉ ସନ୍ତୁଳନଟାକୁ ରଖିବାକୁ ପଡିବ ପ୍ରକୃତିର। ନହେଲେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଆପଣ ପୁରୀ କୋଣାର୍କ ଦେଖୁଛନ୍ତି, ଜଳବାୟୁ ପରିବର୍ତ୍ତନ ଦ୍ଵାରା ହିଁ ଆମର ଆପଣଙ୍କର ବାତ୍ୟା ଆସୁ ବା ଯୋଉ ସମୁଦ୍ର କୂଳ ବି ଲଙ୍ଘୁଛି, ସିଏ ବି ଗୋଟେ ଗ୍ଲୋବାଲ ୱାର୍ମିଂର ହିଁ ଇଫେକ୍ଟ, ବୁଝୁଛନ୍ତି?
ଆଚ୍ଛା।
ତେଣୁ ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ କରିବା। ସରକାର ଏସବୁ ଜିନିଷକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଆଉ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, 2020 ମସିହାରେ ଗୋଟେ ସବୁଜ ଓଡ଼ିଶା ମିଶନ ନେଇକି ଓଡ଼ିଶା ସରକାର, ସେତେବେଳର ତତ୍କାଳୀନ ଚିଫ ସେକ୍ରେଟାରୀ ଯିଏ ଥିଲେ ତାଙ୍କ ଅଧୀନରେ ଗୋଟେ ମିଟିଂ ହେଇଥିଲା। ସରକାର ମଧ୍ୟ ଲକ୍ଷ୍ୟ ରଖିଥିଲେ 13 କୋଟି 11, 13.11, 13 କୋଟିରୁ ଉର୍ଦ୍ଧ୍ୱ ଗଛ ଚାରା ରୋପଣ କରିବେ 1,30,624 ହେକ୍ଟର ଜମିରେ। ଆଉ ତାକୁ ମଧ୍ୟ ଗୋଟେ ୱେବ
ନିହାତି। ଆଜ୍ଞା। ଆଜ୍ଞା, ତେବେ ସାର୍, କୋଉଠି ନା କୋଉଠି ଜଳବାୟୁ ସହିତ ପରିବେଶ ପୁରା ଅସନ୍ତୁଳିତ ଅବସ୍ଥାକୁ ଚାଲିବାକୁ ବସିଲାଣି। ତେବେ ଜୈବ ବିବିଧତା ଉପରେ ମଧ୍ୟ ଏହାର ସଙ୍ଗୀନ ପ୍ରଭାବ ମଧ୍ୟ ପଡ଼ିବାର ମଧ୍ୟ ପରିଲକ୍ଷିତ ହେଉଛି। କୋଉଠି ନା କୋଉଠି ଅନେକ ବିରଳ ପକ୍ଷୀ ଜାତୀୟ ବଂଶ ମଧ୍ୟ ଲୋପ ପାଇବାକୁ ବସିଲାଣି, ଅବାଧରେ ଗଛ କଟା ଚାଲିଛି। ସେତେବେଳେ ଯଦି କହିବା, ଏହି ଗାଁ ଲୋକଙ୍କର ଏହି ସୁନ୍ଦର ପଦକ୍ଷେପ କୋଉଠି ନା କୋଉଠି ପୁରା ସମାଜ ପାଇଁ ଏକ ପ୍ରକାର ଏକ ପୁରା ରାଜ୍ୟବାସୀଙ୍କ ପାଇଁ ଏକ ଉଦାହରଣ ନିହାତି ଭାବରେ ସୃଷ୍ଟି କରିବ। କିନ୍ତୁ ଜଣେ ପରିବେଶବିତ୍ ଭାବରେ, ଜଣେ ପ୍ରକୃତି ପ୍ରେମୀ ଭାବରେ କିଭଳି ଭାବରେ କହିବାକୁ ଚାହିଁବେ, ଏଇ ଯେଉଁ ଜୈବ ବିବିଧତା ଉପରେ ପ୍ରଭାବ ପଡୁଛି, ଆମେ ଆମ ନିଜସ୍ୱ ପ୍ରଚେଷ୍ଟାରେ କ'ଣ କରିପାରିଲେ ଆମେ ନିହାତି ଭାବରେ ଏ ଅସନ୍ତୁଳିତ ଅବସ୍ଥାକୁ ପୁଣି ଥରେ ସନ୍ତୁଳିତ କରିପାରିବା?
ସ୍ତରରେ ବିଭିନ୍ନ ଯୋଜନା ରହିଛି।
ହୁଁ।
ଆପଣଙ୍କର ନ୍ୟାସନାଲ ଆଫରେଷ୍ଟେସନ ପ୍ରୋଗ୍ରାମ ହଉ, National Mission for Green India ହଉ, ସରକାର ତ ଯୋଜନା ଆଣୁଛନ୍ତି, ଯୋଜନାର ଇନାଗୁରେସନ ମଧ୍ୟ ହଉଛି, ପ୍ଲାଣ୍ଟେସନ ଡ୍ରାଇଭ କରାଯାଉଛି, କିନ୍ତୁ ଫଟୋ ଆସୁଛି, ଭିଡିଓ ଆସୁଛି, କିନ୍ତୁ ବର୍ଷେ ପରେ 2 ବର୍ଷ ପରେ ତାର ଗୋଟେ ଏନଭାୟରମେଣ୍ଟାଲ ଅଡିଟ ହଉଛି କି? ଯୋଉ କାର୍ଯ୍ୟକ୍ରମଟା ହାତକୁ ନିଆଗଲା ତାର ଫଳଟା 2 ବର୍ଷ ପରେ, 5 ବର୍ଷ ପରେ, ଯୋଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରଖିକି ସରକାର ସେ କାର୍ଯ୍ୟଟାକୁ ହାତକୁ ନେଉଛନ୍ତି, 5 ବର୍ଷ ପରେ, 2 ବର୍ଷ ପରେ ବା 10 ବର୍ଷ ପରେ ତାର ପରିଣାମଟା ଆମେ କଣ ପାଉଛେ ପ୍ରତିବଦଳରେ? ତେଣୁ ଏଇସବୁ ଜିନିଷ ପ୍ରତି ସଚେତନ ହବା ଦରକାର, ପ୍ରପର ମନିଟରିଂ ଆଉ ସୁପରଭିଜନ ହବା ଦରକାର। ଆଉ ଏଇ ଗ୍ରାମବାସୀ ମାନଙ୍କ ଭଳିଆ ଏମାନେ ସବୁ ଗୋଟେ ଗୋଟେ ପ୍ରକୃତି ବନ୍ଧୁ। ତେଣୁ ଯୋଉମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ସହଯୋଗ କରିବା କଥା, ସାହାଯ୍ୟ କରିବା କଥା, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବା କଥା, ସୋ that ସେମାନେ ଆହୁରି ତାଙ୍କ ଭିତରେ ସେ ଆଗ୍ରହ ଆସିବ, ଇଚ୍ଛା ଆସିବ। କାରଣ ଆମେ ନିଜ ଜିନିଷ ପାଇଁ ସବୁବେଳେ ଜଗୁଛେ, ନିଜେ କେମିତି ଭଲ ରହିବା, ନିଜେ କେମିତି ଭଲ ପିନ୍ଧିବା, ସବୁ ନିଜର ଭଲ। କିନ୍ତୁ ଯୋଉ ପ୍ରକୃତି ଆମକୁ ସବୁ କିଛି ଦଉଛି, ଆମେ ତା ପାଇଁ କଣ କରୁଛେ? ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା।
ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଇ ଯୋଉ ସବୁଜ ଓଡ଼ିଶାର ଯୋଉ ସ୍ୱପ୍ନ ଦେଖିଥିଲେ 2020 ମସିହାରେ, ତାର ବର୍ତ୍ତମାନର ବାସ୍ତବ ସ୍ଥିତି କଣ ତାକୁ ସରକାର ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ ଏବଂ ସେ ଦିଗରେ ସେଇ ଗୋଟିଏ ମିଶନ ନେଇକି ସମସ୍ତ ସରକାରୀ ସଂସ୍ଥା ହୁଅନ୍ତୁ ବା ଏନଜିଓ ମାନେ ହୁଅନ୍ତୁ, ସମସ୍ତେ ମିଳିମିଶି କାନ୍ଧରେ କାନ୍ଧ ମିଳେଇ କାର୍ଯ୍ୟ କରନ୍ତୁ, ସୋ that ଆମକୁ ଗୋଟେ ଦେଖୁଛନ୍ତି ଓଡ଼ିଶା ପ୍ରତି 2-3 ବର୍ଷରେ ପ୍ରତିବର୍ଷ ଆମେ ବାତ୍ୟାର ମାଡ଼ ଖାଉଛେ, ଆମର କୂଳ ସବୁ ଖାଇଲାଣି। ତେଣୁ ଆମେ ଟିକେ ବେଶୀ ସଚେତନ ହେଇ ସେଥିପାଇଁ କାର୍ଯ୍ୟ କରିବା, ସୋ that ସେ ଯୋଉ ସବୁଜ ଓଡ଼ିଶାର ଯୋଉ ସ୍ୱପ୍ନ ରାଜ୍ୟ ସରକାର ଦେଖିଛନ୍ତି, ତାକୁ ଆମେ ସାକାର କରିପାରିବା।
ନିହାତି ଭାବରେ ବ୍ୟକ୍ତିଗତ ସ୍ତରରେ ଏଥିପାଇଁ ସଚେତନତାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ମତାମତ ପାଇଁ। ସୁନ୍ଦର ଭାବରେ ଆଲୋଚନା କରୁଥିଲେ ପରିବେଶବିତ୍ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ଫେରିବାକୁ ଚାହିଁବି, ପ୍ରକାଶ କାଣ୍ଡିଚି ଅଛନ୍ତି ଆମ ସହିତ, ଉପସ୍ଥିତ ଅଛନ୍ତି, ସିଧାସଳଖ ଭାବରେ ଯୋଡ଼ି ହୋଇ ରହିଛନ୍ତି। ତାଙ୍କ ସହିତ କିଛି ଗାଁ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରକାଶ, ଫେରିବାକୁ ଚାହିଁବି, ଆମେ କଥା ହେଉଥିଲେ ଗୁରୁବନ୍ତ ସାର୍ଙ୍କ ସହିତ, ପରିବେଶବିତ୍, ସେ ମଧ୍ୟ ଖୁବ୍ ସୁନ୍ଦର କଥା ମଧ୍ୟ କହୁଥିଲେ। ଏଇ ଯେଉଁ ଗ୍ରାମବାସୀଙ୍କ ଏଇ ଯେଉଁ ନିଆରା ପ୍ରୟାସକୁ ସେ କୋଉ ନା ଗୋଟେ ପ୍ରକୃତିର ବନ୍ଧୁ ଭାବରେ ମଧ୍ୟ ଏମାନଙ୍କୁ ଆଖ୍ୟା ଦେଇଛନ୍ତି। ଏମାନଙ୍କୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପୁରସ୍କୃତ କରାଯିବା କଥା ବୋଲି ମଧ୍ୟ ସେ ତାଙ୍କର ମତାମତ ରଖିଛନ୍ତି। କାରଣ ଏଇଭଳି ଭାବରେ ଯଦି ସମସ୍ତେ ସଚେତନତାର ବାର୍ତ୍ତା ସମାଜ ପାଇଁ ଦିଅନ୍ତେ, ନିହାତି ଭାବରେ ପୁରା ଓଡ଼ିଶାବାସୀ ଏହାଦ୍ୱାରା ଅଧିକରୁ ଅଧିକ ସଚେତନ ହୋଇପାରନ୍ତେ। ଏହି ଗ୍ଲୋବାଲ ୱାର୍ମିଂରୁ ମଧ୍ୟ ନିଜେ ନିଜକୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ କୋଉଠି ନା କୋଉଠି ରକ୍ଷା କରିପାରନ୍ତେ। ଆପଣଙ୍କ ସହିତ ଅଛନ୍ତି ଗ୍ରାମବାସୀ, ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବାକୁ ଚାହିଁବି କିଭଳି ଭାବରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ରାମବାସୀ କିଭଳି ଭାବରେ ଗୋଟେ ନୂଆ ପ୍ରୟାସ ଜାରି କରିଛନ୍ତି, ଯାହାକୁ ସପୋର୍ଟ କରୁଛି ଯଦି କହିବା ସଂଗଠନ ଭୁବନେଶ୍ୱରରୁ ଆସିଛି, ଯେଭଳି ଆଶା ଯୋଉ ଚାରି ଚାରିଟା ସଂଗଠନ ଆସିଛି, ସିଧାସଳଖ ତାଙ୍କ ସହିତ ଉପ ସହଯୋଗିତା ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆପଣ ସଂଗଠନ ବର୍ତ୍ତମାନ କିପରି ପ୍ରୟାସ କରିଛି ଯେଭଳି ଗାଁ ଲୋକଙ୍କୁ ନେଇକରି ଯୋଉ ଗଛ ଲଗାଇବା, ଯୋଉ ଗରମ ହଉ କିମ୍ବା ଗୁଳୁଗୁଳି ହଉ ରକ୍ଷା ପାଇବା, ସେଭଳି କିପରି ପ୍ରୟାସ କଲେ ଆଉ କାହିଁକି ଏତେ ବଡ ଗ୍ରାମବାସୀ ଆପଣଙ୍କ ପାଖରେ କିପରି ପହଞ୍ଚିଲେ, ଗ୍ରାମବାସୀ ଆପଣ କିପରି ସହଯୋଗ କଲେ ଆଉ କେତେ ଗଛ ଦେଇଛନ୍ତି, ଏ ନେଇ କଣ କହିବେ?
ହଁ, ବିଶ୍ୱ ତାପମାନକୁ ଦୃଷ୍ଟିରେ ରଖିକିରି ଆମର ଗ୍ରାମବାସୀ ମାନେ ଦୀର୍ଘ ଦିନ ହେଲାଣି ବର୍ଷା ହଉନି, ଜଳ ସଙ୍କଟ ଅନୁଭବ କରୁଛନ୍ତି। ତାର ମୁଖ୍ୟ କାରଣ ହଉଛି ଗଛ। ଗଛ ସବୁଆଡ଼େ କଟା ହଉଛି, ଗଛ ଲାଗୁନି କିଛି, ବହୁତ କଟା ହଉଛି। ତେଣୁ ଏଇଠି ଅନୁଭବ କଲେ ଆମ ଗାଁର କିଛି ମୁଖ୍ୟ ଲୋକ ଗ୍ରାମବାସୀ ମାନେ ଅନୁଭବ କଲେ ଯେ ଆମେ ଯଦି କିଛି ଗଛ ଲଗେଇବା, ଆମର ତ ଅନାବାଦୀ ଜାଗା ଗୁଡେ ଅଛି, ଗଛ ଲଗେଇବା, ତାହେଲେ ଗଛର ପ୍ରଭାବରେ ଆମ ଏରିଆ ଆଟଲିଷ୍ଟ ତ ଗଛ ଗୁଡାକ ସବୁ କାମ ଦେଲେ ଏବଂ ଆମଠୁ ମଧ୍ୟ ଉଦାହରଣ ସୃଷ୍ଟି ହବ, ସବୁଆଡେ ଗଛ ଲାଗିବ, ଯାହାଫଳରେ କିଛି ଦିନ ଭିତରେ ଗଛଟା ବଢିଗଲା ପରେ ନିଶ୍ଚିତ ଭାବରେ ଗୋଟେ ପରିବେଶ ପାଇଁ ଭଲ ପ୍ରଭାବ ପଡ଼ିବ। ସେଥିପାଇଁ ଆମର ସାହା ଚାରିଟେବଲ ଟ୍ରଷ୍ଟ, ଭୁବନେଶ୍ୱର ସାହା ଚାରିଟେବଲ ଟ୍ରଷ୍ଟ, ତାଙ୍କର ପ୍ରୋପାଇଟର ଜୀବନ ବାବା ବା ପ୍ରତିଷ୍ଠାତା ଜୀବନ ବାବା, ତାଙ୍କ ଅବଦାନ ବହୁତ ରହିଲା ଏଥିରେ। ଆମ ଗାଁର ଲୋକମାନଙ୍କର ଆଗ୍ରହ ଏବଂ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ସାହା ଚାରିଟେବଲ ଟ୍ରଷ୍ଟର ଆମକୁ କାଲି ଆସି 1100 ଗଛ ଦେଲେ। ଆପଣଙ୍କର 1000 ଆମ୍ବ ଗଛ, 100 ନଡ଼ିଆ ଗଛ, ଏବଂ ଆମେ ତାକୁ ସବୁ ବୃକ୍ଷରୋପଣ କଲୁ। ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ନିଜେ ସେ ଜୀବନ ବାବା
ଦେଖନ୍ତୁ, ଯୋଉ ଟ୍ରଷ୍ଟ ଯୋଉ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ କାଲି ଉପସ୍ଥିତ ଥିଲେ ଏବଂ ଗଛ ଲାଗିଲା। ଗଛ ଲାଗିଲା, ସେମାନଙ୍କର କିପରି ଗ୍ରାମବାସୀ ତାଙ୍କ ପାଖରେ ପହଞ୍ଚିଲା? ସେମାନେ ଗଛ ଯୋଉ ଦେଲେ, ଡୋନେଟ୍ କଲେ, ଯୋଉ 1100 ଗଛ ଦେଇଛନ୍ତି, ତାଙ୍କ ସଂଗଠନ ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ମଧ୍ୟ ସେ ସବୁଆଡେ ଲଗେଇ ସାରିଲାଣି। କଣ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ରହିଛି?
ହଁ, ମାନେ ଗ୍ରାମବାସୀ ମାନେ ବୈଠକ ଗ୍ରାମରେ ହେଇଥିଲା, ଗ୍ରାମବାସୀ ମାନେ ସମର୍ଥନ କରିଥିଲେ କଥାକୁ। ତାପରେ ତାଙ୍କୁ ପରିବେଶର ରକ୍ଷଣାବେକ୍ଷଣ ପାଇଁ ତାଙ୍କ ସହ ଯୋଗାଯୋଗ କରାହେଇଥିଲା। ଆମର ଏଇଥର ନିକଟସ୍ଥ ଗୋଟେ ଗାଦି ମଠ ଅଛି, ଗାଦି ବାବାଙ୍କର ଗୋଟେ ଭାଇ ଜଣେ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ସାହା ଚାରିଟେବଲ ଟ୍ରଷ୍ଟ ଲିଙ୍କ କରାଗଲା। ଏବଂ ଗାଁର ଆମର ଦିଲ୍ଲୀପ ବାବୁ ଅଛନ୍ତି, ଆମର ମୁଖ୍ୟ ଜଣେ ଯୁବ ନେତା, ସେଇଟାକୁ ବେଶୀ ପ୍ରୋତ୍ସାହନ ଦେଲେ, ଯାହାଫଳରେ ତାଙ୍କୁ ଯୋଗାଯୋଗ କଲୁ ଏବଂ ସେ କଣ କଲେ ନା ତାଙ୍କୁ ଜଗତସିଂହପୁର ଗୋଟେ ଫାର୍ମରୁ ସେ ତାଙ୍କର ପେମେଣ୍ଟ କରିକିରି 3 ଲକ୍ଷ ଉର୍ଦ୍ଧ୍ୱ ଗଛ ଲଗେଇ ସାରିଲେଣି। ଆମର ଏଠି 1100 ଗଛ ପାଇଁ ସେ ଅନୁଦାନ ଦେଲେ ଏବଂ ନିଜେ ଆସିଲେ, ନିଜେ ଆସିକିରି ସେ ନିଜ ତତ୍ତ୍ୱାବଧାନରେ ଗୋଟେ ରାତି ରହିଲେ ଆସିକି। ସେ ତାଙ୍କ ଘର କୁଆଡେ, କୋଲକାତା ଲୋକ, ଭୁବନେଶ୍ୱର ଟ୍ରଷ୍ଟ ଘର କୁଆଡେ, ତାଙ୍କୁ ଆମେ ଆଗେ ଭଗବାନ ମାନୁଛୁ। ମାନେ ଆମେ ନିଜ ଗୋଟେ ପାଖରେ ଗଛ ଲଗେଇ ପାରୁନୁ, ସେ ଗଛର କିଛି ଉପକାର ପାଇବେନି, କିନ୍ତୁ ଗଛ ଲଗେଇ 1000 ଗଛ ଲଗେଇ ଦେଇଗଲେ ଏବଂ ଦାୟିତ୍ୱ ଦେଲେ। ଆମେ 1000 ଗଛକୁ କେମିତି ରକ୍ଷଣାବେକ୍ଷଣ କରି ବଢେଇଲେ ପୁଣି ସେ ଆହୁରି ଗଛ ଲଗେଇବାର ସହଯୋଗ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ କିଛି ଆମ ସହଯୋଗ ଆଜ୍ଞା, ଦେଖନ୍ତୁ, ଗଛ ଲାଗିଲା, ଗଛର କିପରି ଉପକାର, ଗଛ କିପରି ଭାବରେ ଆପଣ ଉପକାର କରିବ ଆଉ ଗଛର କେମିତି ଆପଣ ଯତ୍ନ ନେବେ ଆଉ ଗଛ କେମିତି ବଞ୍ଚେଇ ରଖିବେ?
ନମସ୍କାର, ମୁଁ ପାଞ୍ଚଣା ଗ୍ରାମର ହେମନ୍ତ ଦାସ କହୁଛି। ଆଜିକାଲିର ମୌସମ ଯେଉଁ ପ୍ରକାର ଗରମ ଗୁଳୁଗୁଳି, ଲୋକ ବହୁତ ହଇରାଣ ହେଉଛନ୍ତି, ତା ବାଦ ଅମ୍ଳଜାନ ପାଉନୁ ଆମେ। ଏଥିପାଇଁ ଆମେ ଗ୍ରାମବାସୀମାନେ ଏକତ୍ରିତ ହେଲୁ ଏବଂ ଯେଉଁ ଗଛ ଗୁଡ଼ିକ ଆସିଥିଲା ତାକୁ ସୁଚାରୁ ରୂପେ ଆମେ ଲଗେଇଲୁ। ଲଗେଇବା ପରେ ଆମେ ଚାହୁଁଛୁ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସାହାଯ୍ୟ କରନ୍ତି, ଆମେ ବିଶେଷ ଉପକୃତ ହେବୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ କିଛି ଗ୍ରାମବାସୀ କଣ କହିବେ ଆଜ୍ଞା, ଯେଭଳି ଭାବରେ ଗଛଟେ ଲଗେଇଛନ୍ତି, ଯେଭଳି ଘରେ ପିଲାଟେ ଜନ୍ମ କରୁଛନ୍ତି, ପିଲାଟେ ଛୋଟରୁ ବଡ କରୁଛନ୍ତି, ଗଛଟାକୁ ସେଇପାଇଁ କରି ଦେଖିବେ, ଗଛକୁ ସେଭଳି ରଖି ରଖି
ନମସ୍କାର। ଗଛ ତ ବର୍ତ୍ତମାନ ଆମେ ତ ଏ ଗାଁ ମାଧ୍ୟମରେ ଯୋଉ ଗାଁରେ ଯୋଉମାନେ ମାମଲତଦାର ଥିଲେ ସେଇମାନଙ୍କ ମାଧ୍ୟମରେ ବର୍ତ୍ତମାନ ଗଛ ଆସିଛି, ବର୍ତ୍ତମାନ ଲଗିଆ ସରିଯାଇଛି। ଗଛର ଉପସ୍ଥିତ ଆମେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ସୁରକ୍ଷା ଲଗାଉଛୁ ଏ ଗଛ।
ନିଶ୍ଚିତ ଭାବରେ ଭାଇ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେ ଗଛର
ନିହାତି ଭାବରେ ପ୍ରକାଶ, ଏକ ସୁନ୍ଦର ଉଦ୍ଦେଶ୍ୟ ରଖି ସେମାନେ ମହତ କାମକୁ କୋଉ ନା କୋଉଠି ସାକାର କରିଛନ୍ତି। ତେବେ ସେମାନଙ୍କର ସ୍ୱପ୍ନ କ'ଣ ରହିଛି ଆଗକୁ, ଏଥିପାଇଁ ସେ ଖୁବ୍ ପ୍ରଶଂସିତ ମଧ୍ୟ ହେଉଛନ୍ତି। କୋଉ ନା କୋଉଠି ପୁରା ରାଜ୍ୟବାସୀଙ୍କ ପାଇଁ ଏକ ପ୍ରୋତ୍ସାହନ ଦେଇଛନ୍ତି, ପୁରା ରାଜ୍ୟବାସୀଙ୍କୁ ମଧ୍ୟ ଏଥିପାଇଁ ଅନୁପ୍ରାଣିତ କରିଛନ୍ତି। କିଭଳି ଭାବରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାହା ଦେଖାଇବା, କିଭଳି ଭାବରେ ଗ୍ଲୋବାଲ ୱାର୍ମିଂରୁ ପୁରା ପୃଥିବୀକୁ ଆମେ ବଞ୍ଚାଇ ପାରିବା। ତେବେ ଆଗକୁ ମଧ୍ୟ ସେମାନେ ଏଇଭଳି ଗଛ ଲଗାଇବା ପ୍ରକ୍ରିୟା ଜାରି ରଖିବେ କି?
ସେ ଚିତ୍ର ଦେଖୁଛୁ, ସେଇ ଘଟଣାସ୍ଥଳରେ ଆମେ ଅଛୁ। ଦେଖନ୍ତୁ ଗଛ ଲାଗିଛି, ଦେଖନ୍ତୁ ସୁନ୍ଦର ଗଛ ଲାଗିଛି, ନଡିଆ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି। ଯୋଉ ଗଛ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ଆଉ ସିଧା ଟିଭି ସ୍କ୍ରିନ୍ ଆପଣ ସମସ୍ତେ ଦେଖୁଛନ୍ତି। ସେମାନଙ୍କର ଲକ୍ଷ୍ୟ ହଉଛି ଗଛ ଲଗେଇବେ ଆଉ ପରିବେଶ ସୁରକ୍ଷିତ ରଖିବେ, ନିଜେ ବଞ୍ଚିବା ସହିତ ସିଧା ଗାଁଟାକୁ ବଞ୍ଚେଇବେ। ଏ ଯୋଉ ପିଲାମାନେ ଯୋଉ ଗରମ ଗୁଳୁଗୁଳି ଗରମ ହଉଛି, ଯୋଉ ଖରା ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଗଛ ମୂଳେ ବସିବା ପାଇଁ ନିଶ୍ଚିତ ଭାବରେ ଗଛକୁ ସୁରକ୍ଷା ନେବେ ଆଉ ଗଛକୁ ବଞ୍ଚେଇବାର ତାଙ୍କର ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ସେ ଆଗାମୀ ଦିନରେ ସେ ଚିନ୍ତା କରିଛନ୍ତି, ଯେତେବେଳେ ଏଇ ଯୋଉ 1100 ଗଛକୁ ବଞ୍ଚେଇବା ପରେ ନିଶ୍ଚିତ ଭାବରେ ସିଏ ଆଉ 5000 10,000
ଗଛ ଲଗେଇବେ ଆଉ ଗାଁକୁ ସୁରକ୍ଷା ଦେବେ। ଏହାକୁ ନେଇକି ସିଧାସଳଖ ତାଙ୍କ ସହିତ ପୁଣି ପୁନର୍ବାର ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ପ୍ରୟାସ,
ତାପରେ ଏଇଟା କେବଳ ଏଇ ଗୋଟେ ଗାଁ ହେବା ଦରକାର ନାହିଁ। ଆମେ ଭାବୁଛୁ ଆମର ଏଇ ଉଦାହରଣଟା, ଆମେ ଗଛ ଲଗେଇଲୁ, ଗଛରେ ପାଣି ଦେଇ ଗଛ ବଢେଇବୁ ଏବଂ ଗଛ ନିଶ୍ଚିତ ଭାବରେ ବଢିବ, ସେଟା ପୁରା ଦୃଢ଼ ପ୍ରସ୍ତୁତି।
ମୁଖ୍ୟ କଥା ହଉଛି ସୁରକ୍ଷା।
ସୁରକ୍ଷା ଦିଆହବ, ନିଶ୍ଚିତ ସୁରକ୍ଷା ଦିଆଯିବ, ଛେଳି ମେଣ୍ଢା ଗାଈ ସୁରକ୍ଷା ଦିଆଯିବ। ଏବଂ ତା ସହିତ ଏଇଟା ଏଇ ଯୋଉଟା ଏକ୍ଜାମ୍ପଲଟା ଆମେ ଦେଲୁ, ଏଇଟା ହଉଛି ଅନ୍ୟ ଗାଁକୁ।
ଦେଖନ୍ତୁ, ଏଇଟା ହଉଛି ଓଡିଶା ପାଇଁ ଗୋଟେ ଉଦାହରଣ, ଯୋଉଟାକି ଦେଖନ୍ତୁ ଗ୍ରାମବାସୀ 500 ଗ୍ରାମବାସୀ ଏକଜୁଟ ହେଇଛନ୍ତି ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗଛକୁ ଯେମିତି ପିଲା ବଢଉଛୁ ଆମେ ସେମିତି ଗଛକୁ ବଢେଇବୁ। ଏଇ ଯୋଉ ପ୍ରୟାସ, ଏଇ ଯୋଉ ସାରା ଓଡିଶା ଲୋକ ନେଇଛନ୍ତି ଆଉ ତାଙ୍କଠୁ ଆପଣଙ୍କଠୁ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଯେ ଆପଣ ଯୋଉ ପ୍ରୟାସ କରନ୍ତି, ଆଗାମୀ ଦିନ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମର ଲକ୍ଷ୍ୟ କଣ, କାଲି ବହୁତ ଧନ୍ୟବାଦ ଗ୍ରାମବାସୀଙ୍କୁ ସହଯୋଗ କଲେ ଏବଂ ଆଉ ଲକ୍ଷ୍ୟ ଅଛି ଯେ ଆଉ କିଛି ଆମର ଯୋଉ ଜାଗା ଅଛି ସବୁ ଏବଂ ପ୍ରତ୍ୟେକ ବାରିରେ ମଧ୍ୟ ଗଛ ଲଗେଇବୁ ଏବଂ ଏଇଟା ଆମେ ଅନ୍ୟମାନଙ୍କ ଉଦାହରଣ ସୃଷ୍ଟି କରିବୁ, ଅନ୍ୟ ଗାଁ ମାନଙ୍କୁ ପ୍ରଭାବିତ କରିବୁ, ସେମାନେ ଗଛ ଲଗାନ୍ତୁ। ଧୀରେ ଧୀରେ ଆମେ ଏମିତି ମାଡ଼ି ଚାଲିବୁ ଏବଂ ଗଛମୟ କରିଦେବୁ ଏରିଆଟାକୁ, ସଂସାରଟାକୁ।
ନିଶ୍ଚିତ ଭାବରେ ଆମ ସହିତ ଯୋଉ ଦିଲ୍ଲୀପ ବାବୁ କଥା ଆଲୋଚନା କଲେ, ସେ ଦିଲ୍ଲୀପ ବାବୁ ଆସି ପହଞ୍ଚି। ଦିଲ୍ଲୀପ ବାବୁ ଦେଖନ୍ତୁ, ଯେବେଳେ ଗଛ ଲଗେଇବା ଆଉ ଗଛଟା ଗୋଟେ ପିଲା ଭଳି ବଢେଇବା ଯୋଉ ପ୍ରୟାସ ଜାରି ରଖିଛନ୍ତି, ଆପଣଙ୍କୁ ଗ୍ରାମବାସୀ ସହଯୋଗ କରୁଛନ୍ତି, ଏଟାକି ଆପଣ କଣ ପଦକ୍ଷେପ, ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଆମର ଯୋଉ ଆହୁରି 20 ଏକର ଜମି ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାର କିଛି ଗଛ ଯୋଉ ତାର ଉପରଣ କରିବୁ। ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ଆଉ 2 ଦିନ ପରେ କଥାବାର୍ତ୍ତା ହବୁ, ତାଙ୍କ ଦ୍ୱାରା କିଛି ତତ୍ତ୍ୱାବଧାନରେ କିଛି ଗଛ ବି ଆଉ ଲଗେଇବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଫରେଷ୍ଟ ବିଭାଗ ବର୍ତ୍ତମାନ ଯୋଉ ବୃକ୍ଷରୋପଣ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଛି, ସେ କେବଳ କାଗଜ କଲମରେ ସୀମିତ ରହୁଛି, କିନ୍ତୁ ସେମାନେ ଗଛ ଲଗାଉଛନ୍ତି। ଯେହେତୁ ଗ୍ରାମବାସୀ ମାନେ ଆପଣ ଗଛ ଲଗେଇଛନ୍ତି, ଗଛ ଗୋଟେ ସଂସ୍ଥା ସବୁ ଆଣିକି ଲଗାଉଛନ୍ତି, କିନ୍ତୁ ଆପଣ ତାକୁ ସୁରକ୍ଷା ନେବେ ଚିନ୍ତା କରନ୍ତି। ବନ ବିଭାଗରେ ନିହାତି କଣ କରିବା ଆବଶ୍ୟକ ରହିଛି?
ବନ ବିଭାଗର ନିହାତି ଆବଶ୍ୟକ ଅଛି, ଆର ଦାୟିତ୍ୱ ସୁରକ୍ଷା ନେଉ। ଆମର ସମସ୍ତ ଗ୍ରାମବାସୀ ତରଫରୁ ଦାୟିତ୍ୱ ତାଙ୍କ ଉପରେ କରୁଛୁ, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆର ସୁରକ୍ଷା ନେଉନ୍ତୁ। ବନ ବିଭାଗ ନୟାହାଟର ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯୋଉ 5 ଟଙ୍କା 3 ଏକର ଜମିର ଗଛ ଲାଗିଛି ତାର ସୁରକ୍ଷା ନିଅନ୍ତୁ।
ନିଶ୍ଚିତ ଭାବରେ ଭାଗ୍ୟ ଦେଖନ୍ତୁ, ସମସ୍ତେ ସିଧାସଳଖ ଆଲୋଚନା ଆମେ କରୁଥିଲେ ସମସ୍ତ ସହିତ, ସିଧା କହିବା କଥା ସେ ଗଛର ସୁରକ୍ଷା ବନଖଣ୍ଡ ଅଧିକ ନେବା
ନିହାତି ଭାବରେ ପ୍ରକାଶ, ଆମେ ଦେଖିପାରୁଛନ୍ତି କିଭଳି ଭାବରେ ଗାଁ ଲୋକଙ୍କର ଏ ମହତ ଉଦ୍ଦେଶ୍ୟକୁ ସେମାନେ ନିଜେ ନିଜସ୍ୱ ଉଦ୍ୟମରେ ସାକାର କରିଛନ୍ତି। ତାର କେବଳ ଗଛ ଲଗେଇନାହାନ୍ତି, ବୃକ୍ଷର କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯାଇପାରିବ, କିଭଳି ଭାବେ ଗାଈ ଗୋରୁଙ୍କ ଖାଇବାରୁ ତାକୁ ବଞ୍ଚାଇ ଯାଇପାରିବ, ତା ପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଇଛନ୍ତି। ଆଗକୁ ମଧ୍ୟ ଆଗରୁ ଆହୁରି ଲକ୍ଷ୍ୟ ରଖିଛନ୍ତି ଯେ ଆହୁରି ବର୍ତ୍ତମାନ 1000ରୁ ଅଧିକ ବୃକ୍ଷ ଲଗାଇଛନ୍ତି, ଲକ୍ଷ୍ୟ ରଖିଛନ୍ତି 5000 ବୃକ୍ଷ ମଧ୍ୟ ଲଗାଇବେ, ନିଜେ ବଞ୍ଚିବା ସହିତ ନିଜ ପରିବେଶକୁ ମଧ୍ୟ ସବୁଜ ବଳ ଭିତରେ ବାନ୍ଧି ରଖିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ରଖିବା। ନମସ୍କାର।